ରେଳବାଇ ସ୍ଥାନରେ ବସବାସ କରୁଥିବା ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ବାଲେଶ୍ୱର ସହରର ତେଲେଙ୍ଗାସାହି ଅଧିବାସୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ, ରେଳବାଇ ଅଧୀନରେ ଥିବା ସ୍ଥାନ ଉପରେ ସଭାରାମପୁର ଓଭରବ୍ରିଜ୍ ପାର୍ଶ୍ୱରେ 35ରୁ ଅଧିକ ପରିବାର ଦୀର୍ଘ 45 ବର୍ଷ ହେବ ବସବାସ କରୁଛନ୍ତି। ଗତ 2018 ଏବଂ 2020 ମସିହାରେ ଏହି ସ୍ଥାନରେ ସର୍ଭେ କରାଯାଇ ସମସ୍ତ ପରିବାରକୁ ଜମି ଅଧିକାର ପତ୍ର ଓ ଉଷା ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ମିଳିପାରିନାହିଁ। ଅନ୍ୟପକ୍ଷରେ ବର୍ଷା ଦିନରେ ରେଳବାଇ ପକ୍ଷରୁ ସେମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିବା ବେଳେ ଅନ୍ୟତ୍ର ଥଇଥାନ ପୂର୍ବରୁ ସେଠାରେ ଉଚ୍ଛେଦ ବନ୍ଦ ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ରେଳ ବିଭାଗର ଧ୍ୟାନ ଆକର୍ଷଣ ସହ ସେମାନଙ୍କୁ ତୁରନ୍ତ ନ ଉଠାଇବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିବେଦନ କରିଛନ୍ତି।
ତ ଗତ ଉପନିର୍ବାଚନ ସମୟରେ ବାଲେଶ୍ୱରର ଦାୟିତ୍ୱ ମୁଁ ନିଜେ ନେଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆପଣମାନେ ଜାଣିଥିବେ, ଉପନିର୍ବାଚନ ପୂର୍ବରୁ ସବୁ LR certificate ବସ୍ତି ବାସିନ୍ଦାକୁ ବାଣ୍ଟିଥିଲେ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଜମି ପ୍ରମାଣପତ୍ର। ଇଏ ଜମି ପ୍ରମାଣପତ୍ରକୁ ବର୍ଷ ବର୍ଷ ବିତି ଯାଇଛି, କିନ୍ତୁ ସେ ପ୍ରମାଣପତ୍ରରେ ୟାଙ୍କୁ ସ୍ଥାୟୀ ପଟ୍ଟା ଦେଇପାରୁନାହିଁ। ସରକାର ଖାଲି କହୁଛନ୍ତି ଆମେ ଆଜି ଦେବୁ, କାଲି ଦେବୁ, କିନ୍ତୁ ବର୍ଷ ବର୍ଷ ଇଏ ବସ୍ତି ବାସିନ୍ଦାଙ୍କୁ ଠକେଇ ଚାଲିଛନ୍ତି। ଏବେ ଆଜି ଆମେ ବାଲେଶ୍ୱର ଉପକଣ୍ଠସ୍ଥ ଏ ଯେଉଁ ତେଲେଙ୍ଗା ସାହି ବସ୍ତିରେ ଯେଉଁ ଭାଇମାନେ ରହୁଛନ୍ତି, ପାଖାପାଖି 35ରୁ 40 ପରିବାର ସେଠି ବସବାସ କରୁଛି, ରେଲୱେ ଲ୍ୟାଣ୍ଡରେ ଅଛନ୍ତି। ରେଲୱେ ତାଙ୍କୁ ନୋଟିସ୍ ଦେଇଛି କି ଯେହେତୁ ରେଲୱେ ଷ୍ଟେସନ ଏକ୍ସଟେନସନ୍ ହେଉଛି, ଆପଣମାନେ ଅନ୍ୟତ୍ର ଜାଗା ଦେଖନ୍ତୁ। 3 ବର୍ଷ ହେଲା ରେଲୱେ କଥା କହି ଆସୁଛି, କିନ୍ତୁ ମାତ୍ର ଓଡ଼ିଶା ସରକାର ଯେଉଁ ତାଙ୍କୁ ଉଷା ସର୍ଭେ କରିଛି, ମ୍ୟୁନିସିପାଲିଟି ଯେଉଁ ସର୍ଭେ କରିଛି, ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଅନ୍ୟତ୍ର କେଉଁଠି ବି ସ୍ଥାନାନ୍ତର କରାଗଲା ନାହିଁ। ଅଥଚ ଇଏ ବର୍ଷା ଦିନରେ ତାଙ୍କୁ ଉତ୍ଥାପନ କରିବା ପାଇଁ, ତାଙ୍କୁ ଉଚ୍ଛେଦ କରିବା ପାଇଁ ଅପରପକ୍ଷରେ ଧମକ ଦିଆଯାଉଛି। ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ କି ୟାଙ୍କୁ ତୁରନ୍ତ ଥଇଥାନ କରାଯାଉ, ବାଲେଶ୍ୱର ସହର ନିକଟସ୍ଥ 3 କିଲୋମିଟର ଭିତରେ ଥଇଥାନ କରାଯାଉ। ବିଶେଷ କରିକି ରେଲୱେ ଅଧିକାରୀଙ୍କୁ ଆମେ କାଲି ମଧ୍ୟ ଅନୁରୋଧ କରୁଛୁ, ଆଜି ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ କି ଯେତେ ପର୍ଯ୍ୟନ୍ତ ଏମାନେ ଥଇଥାନ ନ ହେଇଛନ୍ତି, ତାଙ୍କୁ ଉଚ୍ଛେଦ ନ କରାଯାଉ।
ତ ଏମାନେ ଯେଉଁ ଭଳିଆ ବର୍ତ୍ତମାନ ରେଲୱେ ସେମାନଙ୍କୁ ଦୁଇଥର ତିନିଥର ଧମକ ଦେଲାଣି, ନୋଟିସ୍ ମାରିଲାଣି, ତ ସେମାନଙ୍କ ପାଇଁ କିଛି ଜାଗା ବ୍ୟବସ୍ଥା କରିକି ଉଠେଇବାଟା ଠିକ୍। ସେମାନେ ଉଠିଯିବେ କହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି କି କରିବା କଥା ବି ଚିନ୍ତା କରୁନାହାନ୍ତି। ତ ସେମାନଙ୍କୁ କରିକି ତ କେଇଠି ଗୋଟେ ଥଇଥାନ କରନ୍ତୁ, ଆମର ସେତିକି ଗୁହାରି।
ଏହି ଦାବିପତ୍ର ପ୍ରଦାନ ବେଳେ ଯୁବନେତା ମାନସ କୁମାର ଦତ୍ତ, ସ୍ଥାନୀୟ କାଉନସିଲର ନିରୁପମା ଦାସ, ବଳରାମ ମାଣ୍ଡି, ପାର୍ବତୀ ସରେନ, ପ୍ରତିମା ସାହୁ, ଲକ୍ଷ୍ମୀ ହେମ୍ବ୍ରମ, ଭାରତୀ ବାସ୍କେ, ପାର୍ବତୀ ଦାସ, ରବୀନ୍ଦ୍ର ବେହେରା, ସରସ୍ୱତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।